ଇଣ୍ଡୋନେସିଆରେ ତାଣ୍ଡବ ରଚୁଛି ବାତ୍ୟା ସେନ୍ୟାର। ବର୍ଷା, ବନ୍ୟା ଓ ଭୂସ୍ଖଳନ ନେଲାଣି ପ୍ରାୟ 200 ଜୀବନ। ସେପଟେ ଶ୍ରୀଲଙ୍କାକୁ ଛାରଖାର କରୁଛି ବାତ୍ୟା ଦିତ୍ୱା। 80ରୁ ଅଧିକ ମୃତ, 30ରୁ ଅଧିକ ନିଖୋଜ। ଧୋଇ ଯାଇଛି ରାସ୍ତା ଓ ପୋଲ। ପାଣିରେ ବୁଡ଼ିଛି ହଜାର ହଜାର ଘର। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଆରମ୍ଭ। ଜିଲ୍ଲା ପରିଷଦ ନିର୍ବାଚନ ପରିଚାଳନା ପାଇଁ ବ୍ୟୟ ବରାଦ। ଅତିରିକ୍ତ ବଜେଟରେ 42 କୋଟି ଟଙ୍କାର ବ୍ୟବସ୍ଥା। ଆଗୁଆ ପ୍ରଶାସନିକ ପଦକ୍ଷେପ ନେଇ ବଢ଼ିଲା ଚର୍ଚ୍ଚା। 2027 ଆରମ୍ଭରେ ହେବ ପଞ୍ଚାୟତ ନିର୍ବାଚନ। ଆଫଗାନିସ୍ତାନ ନାଗରିକଙ୍କୁ ଆମେରିକା ମନା। ଭିସା ବନ୍ଦ କଲା ଟ୍ରମ୍ପ ପ୍ରଶାସନ। ୱାଶିଂଟନ ଡିସି ଗୁଳିକାଣ୍ଡ ପରେ ବଡ଼ ପଦକ୍ଷେପ। ଦୁଇ ଜଣ ନ୍ୟାସନାଲ ଗାର୍ଡକୁ ଗୁଳି କରିଥିଲା ଆଫଗାନିସ୍ତାନ ନାଗରିକ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ରହସ୍ୟମୟ ଧୂମକେତୁ ଥ୍ରୀ I atlas. ରକ୍ଷାତ୍ମକ ଉପାୟର ପରୀକ୍ଷଣ ପାଇଁ ପ୍ରସ୍ତୁତି ଆରମ୍ଭ। ଗ୍ରହ ସୁରକ୍ଷା ବ୍ୟବସ୍ଥାକୁ ସକ୍ରିୟ କଲା ମିଳିତ ଜାତିସଂଘ। ଡିସେମ୍ବର 19ରେ ପୃଥିବୀର ସବୁଠୁ ନିକଟତର ହେବ ଥ୍ରୀ I atlas. ଏବଂ ଏଣିକି ଘରେ ବସି କରିହେବ ଆଧାର ଅପଡେଟ୍। ୟୁଆଇଡିଏଆଇର ନୂତନ ଡିଜିଟାଲ ସେବା ଘୋଷଣା। ଘରେ ବସି ନିଜେ ବଦଳାଇ ପାରିବେ ଆଧାର ଓ ମୋବାଇଲ ନମ୍ବର। ଆବଶ୍ୟକ ପଡ଼ିବ ଓଟିପି ଯାଞ୍ଚ ଓ ଫେସ୍ ଅଥେଣ୍ଟିକେସନ।